ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତ ବକ୍ରି ମାନେ କ'ଣ ଏବଂ ବକ୍ରି ଶନିଙ୍କର ଦୃଷ୍ଟି କେଉଁ ସବୁ ରାଶି ଉପରେ ପଡ଼ୁଛି, କେଉଁ ରାଶି ଉପରେ ଶୁଭ ଫଳ ଏବଂ ଅଶୁଭ ଫଳ ପଡ଼ିବା ପାଇଁ ଯାଉଛି ଏବଂ ପାଞ୍ଚଟି ରାଶିଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି, ତ ତାଙ୍କ ପାଇଁ କ'ଣ ସବୁ ପ୍ରଭାବ ପଡ଼ୁଛି ବକ୍ରି ଶନିଙ୍କର ଏବଂ ବକ୍ରି ଶନି କିପରି ରହିବେ ଏବଂ କ'ଣ ଫଳ ଦେବେ, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ତା ପୁଣି ଜୁନ୍ 29 ତାରିଖ 12ଟା ବାଜି 30 ମିନିଟରେ ଶନି ବକ୍ରି ହେବେ। ଆପଣ 30 ତାରିଖ ମଧ୍ୟ ତାକୁ କହିପାରିବେ, କାହିଁକିନା 12ଟା ପରେ ହେଲେ 30 ତାରିଖ ହୋଇଯାଏ, କିନ୍ତୁ ଏଠି ସମୟ 29 ତାରିଖ 12ଟା ବାଜି 30 ମିନିଟ ମଧ୍ୟରାତିରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତ ଶନିଙ୍କର ବକ୍ରି ମାନେ କ'ଣ? ଶନି ଯେଉଁ ସୌର ଜଗତରେ ଗ୍ରହମାନ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ତ ତାଙ୍କର ଯେଉଁ ଓଲଟା ଚାଲ ବନୁଛି ବା ଓଲଟା ସେ ବୁଲୁଛନ୍ତି, ଓଲଟା ତ ବୁଲନ୍ତି ନାହିଁ, ସେଇଟା ହେଉଛି ଭୁଲ ଧାରଣା, କିନ୍ତୁ ତାଙ୍କର ଯେଉଁ ଗତିବିଧିଟା ଟିକେ ସ୍ଲୋ ହୋଇଯାଇଥାଏ ବା କମ୍ ହେଇଯାଇଥାଏ, ତ ତାକୁ ଶନିଙ୍କର ବକ୍ରି ବୋଲି କୁହାଯାଏ। ଆଉ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ତାଙ୍କର ବକ୍ରି ହେଲା ପରେ ଗୋଟିଏ ସ୍ଥାନ ପଛକୁ ଫଳ ଦେଇଥାନ୍ତି। ତ କେତେକଙ୍କ ପାଇଁ ଅଶୁଭ ଫଳ ଦେଇଥାନ୍ତି ଏବଂ କେତେକଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେଇଥାନ୍ତି। କିନ୍ତୁ ଶନି ଯେହେତୁ ପାପୀ ଗ୍ରହ, ଅଶୁଭ ଫଳ ବହୁତ ଦେଇଥାନ୍ତି ଏବଂ ଶୁଭ ଫଳ କମ୍ ଦେଇଥାନ୍ତି। ତେବେ ଆପଣ ଶନିଙ୍କ ଭଳି ମଙ୍ଗଳ ମଧ୍ୟ ବକ୍ରି ହେଲା ପରେ ତ ଅଶୁଭ ଫଳ ଦେଇଥାନ୍ତି, କିନ୍ତୁ ବୁଧ, ଶୁକ୍ର ଏବଂ ଗୁରୁ ବୃହସ୍ପତି ଏମାନେ ଶୁଭ ଫଳ ଦେଇଥାନ୍ତି। ଶୁଭ ଗ୍ରହମାନେ ତେଣୁ ଶୁଭ ଫଳ ହିଁ ବକ୍ରି ହେଲା ପରେ ଦିଅନ୍ତି। ଆଉ ରାହୁ ତ ସବୁବେଳେ ବକ୍ରି ହୋଇକି ହିଁ ରହିଥାନ୍ତି। ଆଉ ରହିଲା ସୂର୍ଯ୍ୟ ଏବଂ ଚନ୍ଦ୍ରମା, ସେ କେବେ ବି ବକ୍ରି ହୁଅନ୍ତି ନାହିଁ, ସିଧା ତାଙ୍କର ଗତି ହୋଇଥାଏ, ସିଧା ଚାଲିଥାନ୍ତି। ତ ଶନି ଏଠି ଯେତେବେଳେ ବକ୍ରି ହେଉଛନ୍ତି, ତ କୌଣସି ନା କୌଣସି ଜାଗାରେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଉଛନ୍ତି। ତ ସେଥିପାଇଁ ଶନିଙ୍କର ବକ୍ରି ଚାଲୁଛି, ଓଲଟା ଚାଲ ଚାଲୁଛି, ମାନେ ସେ ଯେତିକି ଶୁଭ ଫଳ ଦେଇଥାନ୍ତେ ସେତିକି ଅଶୁଭ ଫଳ ଏବେ ଅଧିକ ମାତ୍ରାରେ ଦେଉଛନ୍ତି। ଆଉ ମଧ୍ୟ ଶନି କୁମ୍ଭ ରାଶିରେ ବିରାଜମାନ ଏବେ ଅଛନ୍ତି ଏବଂ କୁମ୍ଭ ରାଶିରେ ଶନି ସାଢ଼େ ସାତି ଚାଲିଅଛି। ଯେତେବେଳେ କୁମ୍ଭ ରାଶିରେ ଶନି ବକ୍ରି ହୋଇଯିବେ 29 ଜୁନକୁ, ତ ସେବେଠାରୁ ଶନିଙ୍କର ଖରାପ ପ୍ରଭାବ ଦେଶ ଦୁନିଆ ଉପରେ ପଡ଼ିବ ଏବଂ ବହୁତ ରାଶିଙ୍କ ଉପରେ ପଡ଼ୁଅଛି। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, କ'ଣ ନାହିଁ, ସବୁ ଜାଣିବା। ଆଉ ରହିଲା ଶନି କେବେ ବକ୍ରି ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, 29 ଜୁନ ମଧ୍ୟରାତ୍ରିରୁ ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ତା ପୁଣି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ ଏବଂ 15 ନଭେମ୍ବର ମଧ୍ୟରାତ୍ରିରୁ ପୁଣି ଶନି ମାର୍ଗୀ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ଶନି ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର କ'ଣ ଶୁଭ ଫଳ ମିଳୁଛି ନା ଅଶୁଭ ଫଳ ଦେଉଛନ୍ତି, ଆଉ କେଉଁ ରାଶି ଉପରେ ଶୁଭ ଫଳ ପଡ଼ୁଛି ଏବଂ କ'ଣ କ'ଣ ଲାଭ ତାଙ୍କୁ ମିଳୁଛି, ଏବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଦାତା, ନ୍ୟାୟଦାତା ଏବଂ ଆମକୁ ଯାହା ବି ଆମ ଦ୍ୱାରା କର୍ମ କରେଇଥାନ୍ତି, ଶନି ହିଁ କରେଇଥାନ୍ତି। ତ ଶନିଙ୍କର ଯେତେବେଳେ ଢେୟା ଚାଲେ କିମ୍ବା ଅନ୍ତ ମହାଦଶା ଚାଲେ କିମ୍ବା ଶନିଙ୍କର ସାଢ଼େ ସାତି ଚାଲେ, ସେତେବେଳେ ଶନି କିଛି ନା କିଛି ଆମକୁ ଶିଖେଇଥାନ୍ତି। ଯଦି ବି ଆମ ଜୀବନରେ ଆମେ କିଛି ଭୁଲ କାର୍ଯ୍ୟ କରିଥାନ୍ତି, ତ ସାଢ଼େ ସାତି ବା ଢେୟା ଚାଲିଲା ସମୟରେ, ଅନ୍ତର୍ଦଶା ମହାଦଶା ଚାଲିଲା ସମୟରେ ଆପଣ ସେଇ ମାନେ ଯେଉଁ ଖରାପ କାମକୁ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ଭଲ କାମ କରନ୍ତୁ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ। ତ ଶନି ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ ଏବଂ ଆପଣଙ୍କ କାର୍ଯ୍ୟକୁ ସଫଳତା ନିଶ୍ଚିତ କରାଇବେ। ଆଉ ଶନି ହେଉଛନ୍ତି କର୍ମଦାତା, ଯେହେତୁ ଆପଣଙ୍କ ଦ୍ୱାରା ସବୁ କାର୍ଯ୍ୟକୁ ସେ କରାଇବେ ଏବଂ ଆପଣଙ୍କର ଜୀବନରେ ଯାହା ବି କିଛି ଅସଜଡ଼ା କାର୍ଯ୍ୟ ରହିଅଛି, ତାକୁ ସୁଧରାଇ ଦେବେ। କିନ୍ତୁ ଯେତେବେଳେ ଆପଣ ସେଇ ସାଢ଼େ ସାତି ଓ ଶନିଙ୍କର ଢେୟା ଚାଲିଲା ସମୟରେ ଯଦି ଏଇସବୁ କାର୍ଯ୍ୟ ନ କରିବେ, ତେବେ ଶନି ଯେତେବେଳେ ବକ୍ରି ହେଇଯିବେ ବା ଅନ୍ତର୍ଦଶା ମହାଦଶା ଚାଲିବ, ସେତେବେଳେ ଆପଣଙ୍କ ଉପରେ ବହୁତ କଷ୍ଟ ହେବ ଏବଂ ଭୁଲ କାର୍ଯ୍ୟର ପରିଣାମ ମଧ୍ୟ ଆପଣ ପାଇଯିବେ। ତ ଯେତେବେଳେ ଶନି ଢିଆ ଚାଲୁଛି, ଯେତେବେଳେ ଶନିଙ୍କର ସାଢ଼େ ସାତି ଚାଲୁଛି, ତେବେ ଆପଣ ସେହି ସମୟରେ କୌଣସି ଗରିବମାନଙ୍କୁ ଦାନ ଦିଅନ୍ତୁ। ଶନିବାର ଦେଖି ଆପଣ ଦାନ କରନ୍ତୁ ଭିକାରୀମାନଙ୍କୁ, କିମ୍ବା ଆପଣ ସେହି ସମୟରେ କିଛି ଭଲ କାର୍ଯ୍ୟ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ।
ଏବଂ କାହାର ମନକୁ ଦୁଃଖ କରନ୍ତୁ ନାହିଁ କିମ୍ବା ସେଇ ସମୟରେ କିଛି ନା କିଛି ଭଲ କାର୍ଯ୍ୟ କଲେ ଆପଣଙ୍କୁ ଯେତେବେଳେ ଶନି ବକ୍ରି ହେଇଯିବେ, ତ ଶନି ବକ୍ରି ହେଲା ପରେ ତ କିଛି ନା କିଛି ଖରାପ ଫଳ ଦେଇଥାନ୍ତି, କିନ୍ତୁ ଖରାପ ଫଳ ଦେବା ଫଳରେ ଦେବା ସହିତ ମଧ୍ୟ ଭଲ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି ସେଇ ସମୟରେ। ତେଣୁ ଆପଣ ଭଲ କାର୍ଯ୍ୟ କଲେ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନି ଯେତେବେଳେ ବକ୍ରି ହେବେ ତ 12 ଗୋଟି ରାଶି ମଧ୍ୟରୁ କେଉଁ 5 ଜଣଙ୍କ ରାଶି ଉପରେ ଶୁଭ ଫଳ ପ୍ରଦାନ କରିବେ ଏବଂ ତାଙ୍କର ଭାଗ୍ୟ ଚମକାଇବେ ଏବଂ ତାଙ୍କର କାର୍ଯ୍ୟରେ ସଫଳତା ଦେବେ ଏବଂ ତାଙ୍କୁ ବହୁତ ଲାଭବାନ କରାଇବେ, ଧନବାନ କରାଇବେ ଏବଂ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାରିବେ, କେଉଁ 5 ଜଣ ସେଇ ରାଶି ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। 29 ଜୁନରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ ଏବଂ ଗୋଟିଏ ଘର ପଛକୁ ଫଳ ଦେବେ, ଦଶମ ଗୃହକୁ ଫଳ ଦେବେ। ମାନେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଆପଣ ଯଦି ବି କିଛି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏବଂ ଯେହେତୁ ଶନି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କର ଧନ ଲାଭ ହେବ। ଧନ ଲାଭ 3 ଗୁଣା ଆପଣଙ୍କୁ ମିଳିବ ଏବଂ ସୁଖ ସମୃଦ୍ଧି, ସୁଖ ସାଧନ ଆପଣଙ୍କୁ ବୃଦ୍ଧି ହେବ ଏବଂ ସନ୍ତାନ ଯୋଗ ମଧ୍ୟ ବନୁଅଛି, ସନ୍ତାନ ସୁଖ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ, କାମ ବଢ଼ିବ ଏବଂ ପ୍ରମୋସନ୍ ଆପଣଙ୍କର ହୋଇପାରେ, ଚାକିରି ଯୋଗ ମଧ୍ୟ ବନୁଅଛି ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଉଚ୍ଚ ପଦବୀ ପ୍ରାପ୍ତ ହେବ ମଧ୍ୟ। ଏହି ସମୟ ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କ ପାଇଁ ବିଶେଷ ବହୁତ ଲାଭ ମିଳିବ, ସୁଖ ସମୃଦ୍ଧିର ବୃଦ୍ଧି ହେବ। ଆପଣ ଯଦି ନୂତନ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ କମେଣ୍ଟ ବକ୍ସରେ ମେଷ ରାଶି ବୋଲି ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ନବମ ସ୍ଥାନକୁ ଫଳ ଦେବେ। ତ ଦଶମ ସ୍ଥାନ ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଗୃହ। ତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା ଆଗରୁ, ତ ସମାଧାନ ଆପଣଙ୍କର ହେଇଯିବ, ପ୍ରମୋସନ୍ ଆପଣଙ୍କର ହେଇପାରେ, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି କିମ୍ବା ବଡ଼ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି କିମ୍ବା ବଡ଼ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି। ଏବଂ ଯଦି ବି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ବାଡ଼ି ଜମି ଯାହା ବି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଶନି ଯେତେବେଳେ ବକ୍ରି ହେବେ ଆପଣଙ୍କ ପାଇଁ ଉଚିତ ସମୟ ରହିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ସେତେ ବୃଦ୍ଧି ହେବ ନାହିଁ, କମ୍ ରହିବ ଖର୍ଚ୍ଚ। ତ ଆପଣଙ୍କର ଧନ ମଧ୍ୟ ଲାଭ ମିଳିବ, ଧନ ଆପଣଙ୍କର ଅଧିକ ମାତ୍ରାରେ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ହେବ, ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମନ ପ୍ରଫୁଲ୍ଲିତ ରହିବ ମଧ୍ୟ। ଏବଂ ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ଭାଗ୍ୟ ସପୋର୍ଟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ବୃଷ ରାଶି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସପ୍ତମ ଗୃହରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ଶନି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କର ଇନକମ୍ର ଗୃହ ଏବଂ ଆପଣଙ୍କର ବୈବାହିକ ଜୀବନର ଗୃହ। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନରେ ଖୁସି ଆଣିବେ ଶନି। ଏବଂ ଯଦି ବି ପୂର୍ବରୁ ଆପଣଙ୍କର କିଛି ବି ସମସ୍ୟା ରହିଥିଲା, ମନମତାନ୍ତର ରହୁଥିଲା କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ରହୁଥିଲେ, ତେବେ ଏହି ଶନି ବକ୍ରି ଯେତେବେଳେ ହେଇଯିବେ 137 ଦିନ ଭିତରେ ଆପଣଙ୍କର ବୈବାହିକ ଜୀବନକୁ ସେ ସୁଧରାଇବେ ଏବଂ ଭଲ ମଧ୍ୟ କରାଇବେ ଏବଂ ପ୍ରେମ ଜୀବନରେ ପ୍ରେମ ସମ୍ବନ୍ଧକୁ ମଜବୁତ ମଧ୍ୟ କରିବେ। ପ୍ରେମ ଜୀବନରେ ବହୁତ କିଛି ଉନ୍ନତି ଦେଖାଦେବ, ଭଲ ପାଇବା ଆପଣଙ୍କର ବଢ଼ିବ ଏବଂ କାମରେ ଆପଣଙ୍କୁ ବିଶେଷ ଲାଭ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଯଦି ଆପଣ ମେଡ଼ିକାଲରେ କାମ କରୁଛନ୍ତି ବା ମେଡ଼ିସିନ ଦୋକାନରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ରିଟେଲିଂ ବା ହୋଲସେଲିଂ ମେଡ଼ିସିନର କାମ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିବ। ତା ସହିତ ମାନେ ସରକାରୀ ଚାକିରି କରିଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ଠିକାଦାରୀ କାର୍ଯ୍ୟ କରୁଛନ୍ତି କିମ୍ବା ଇଟା ଭାଟିର କାମ କରୁଛନ୍ତି କିମ୍ବା କେମିକାଲ କାମ କରୁଛନ୍ତି ବା ଅଏଲ୍ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଶନି ବକ୍ରି ହେଲା ପରେ ବିଶେଷ ଲାଭ ମିଳିବ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ତା ସହିତ ଅଚାନକ ଆପଣଙ୍କର ଧନ ପ୍ରାପ୍ତି ହେଇପାରେ ଏବଂ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏହି ଶନି ବକ୍ରି ହେଲା ପରେ ଆପଣଙ୍କର ବହୁତ କିଛି ସୁଖ ସୁବିଧା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଛନ୍ତି, ତେବେ କମେଣ୍ଟ ବକ୍ସରେ ସିଂହ ରାଶି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ପଞ୍ଚମ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଚତୁର୍ଥ ଗୃହକୁ ଫଳ ଦେବେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନଙ୍କର ଗୃହ, ଆପଣଙ୍କର ପାଠ ପଢ଼ା ବା ବିଦ୍ୟାର୍ଥୀମାନଙ୍କର ଗୃହ ହୋଇଥାଏ। ଆଉ ମଧ୍ୟ ଆପଣଙ୍କର ଲଗ୍ନ ପାଇଁ ହେଉ କିମ୍ବା ରାଶି ପାଇଁ ହେଉ, ଶନି ସବୁବେଳେ ବହୁତ କିଛି ଭଲ ଫଳ ଦେଇଥାନ୍ତି। ତ ଶନି ଏଥର ଆପଣଙ୍କୁ କରିବେ ମାଲାମାଲ, କାହିଁକି ନା ପଞ୍ଚମ ସ୍ଥାନରେ ଶନି ଆପଣଙ୍କର ବକ୍ରି ହେଉଛନ୍ତି ଏବଂ ସନ୍ତାନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି କରିବେ। ଯେଉଁମାନଙ୍କର ସନ୍ତାନ ନାହିଁ, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି କରାଇବେ ଏବଂ ସନ୍ତାନଙ୍କର ଯେଉଁମାନଙ୍କ ସନ୍ତାନ ଅଛି, ତ ସନ୍ତାନଙ୍କର ଶରୀରରେ ମଧ୍ୟ ସୁଧାର ଆଣିବେ। ଯଦି ବି କିଛି ଅସୁବିଧା ହେଉଥିଲା, ସବୁକିଛି ସୁଧାର କରିଦେବେ। ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ତାଙ୍କର କୌଣସି ପାଠପଢ଼ାରେ ମନ ଲାଗୁନଥିଲା କିମ୍ବା ତାଙ୍କର କିଛି ନା କିଛି ଅସୁବିଧା ହେଉଥିଲା, ତ ପରୀକ୍ଷାରେ ଭଲ ରେଜଲ୍ଟ ହେଉନଥିଲା, ତେବେ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ପରୀକ୍ଷାରେ ପୁରା ମନ ଲାଗିବ, ଆପଣଙ୍କର ପରୀକ୍ଷାରେ ଭଲ ରେଜଲ୍ଟ ହେବ, ଉନ୍ନତି ମଧ୍ୟ ଦେଖାଦେଉଛି। ଆଉ ଯେହେତୁ ଶନି ପଞ୍ଚମ ଗୃହରେ ରହିକି ବକ୍ରି ହୋଇକି ଗୋଟିଏ ସ୍ଥାନ ପଛକୁ, ମାନେ ଚତୁର୍ଥ ଗୃହକୁ ଫଳ ଦେଉଛନ୍ତି, ମାନେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ବୃଦ୍ଧି ହେବ, ବେପାରରେ ମୋଟା ଲାଭ ମଧ୍ୟ ମିଳିବ। ଆଉ ଯେଉଁମାନେ ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତାଙ୍କର ବିଶେଷ ଭାବରେ ଲାଭ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ, ଲୋକଙ୍କ ପ୍ରତିଷ୍ଠା ମଧ୍ୟ ମିଳିବ। ଏବଂ ଯେଉଁମାନେ ସମାଜ ସେବା ସହିତ ଜଡ଼ିତ ଅଛନ୍ତି, ଲୟର ଅଛନ୍ତି କିମ୍ବା ଶିକ୍ଷକ ଅଛନ୍ତି ବା ପତ୍ରକାର ଅଛନ୍ତି ବା ଅଭିନେତା ଅଛନ୍ତି, ତ ଏହି ଗୋଚର ବା ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କ ପାଇଁ ବିଶେଷ ଲାଭକାରୀ ମଧ୍ୟ ହେବ। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଯାନବାହନ ସୁଖ ମିଳିବ, ଘର ସୁଖ ମିଳିବ ଏବଂ ସବୁକିଛି ଭଲ ଆପଣଙ୍କ ପାଇଁ ହେବ। ତା ସହିତ ଧନ ମଧ୍ୟ ଆପଣଙ୍କୁ ଅଧିକ ପରିମାଣରେ ମିଳିପାରେ ଏବଂ ମାନସିକ ଚିନ୍ତାରେ ଯଦି ଆପଣ ରହିଥିଲେ, ତେବେ ବି ମାନସିକ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଆପଣଙ୍କର ଏହି ଶନି ଯେତେବେଳେ ବକ୍ରି ହୋଇଯିବେ, ତ ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତେଣୁ ଆପଣ ଶରୀର ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଏହି ସମୟ ଗୁଡ଼ିକରେ ଆପଣ ଶରୀର ଟିକେ ଖରାପ ହୋଇପାରେ, ତେଣୁ ତାକୁ ଧ୍ୟାନ ଦେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ତୁଳା ରାଶି ବୋଲି ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଶେଷ ଭାଗ୍ୟଶାଳୀ ରାଶି ବା ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ ଅଛନ୍ତି ଏବଂ ଅବସ୍ଥାନ କରି ବକ୍ରି ହେବା ପାଇଁ ଦ୍ୱିତୀୟ ସ୍ଥାନରେ ଯାଉଛନ୍ତି। ତେଣୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ଯେହେତୁ ଧନର ସ୍ଥାନ ହୋଇଥାଏ, ମାନ ସମ୍ମାନର ସ୍ଥାନ ହୋଇଥାଏ, ତେଣୁ ଆପଣଙ୍କୁ ଧନ ପ୍ରାପ୍ତି ଅଚାନକ ହୋଇପାରେ ଏବଂ ମାନ ସମ୍ମାନ, ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିପାରେ। ଆଉ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିପାରେ, କାହିଁକି ନା ଦ୍ୱିତୀୟ ଗୃହରେ ରହିକି ଶନି ପ୍ରଥମ ଗୃହକୁ ଫଳ ଦେବେ, ମାନେ ଆପଣଙ୍କର ନିଜର ଗୃହ ବା ସେଲ୍ଫର ଗୃହ ବା ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ଯେହେତୁ ପ୍ରଥମ ଗୃହ ହୋଇଥାଏ, ତେଣୁ ଆପଣଙ୍କର ଏହି ଶନି ବକ୍ରି ହେଲା ପରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ କାମ କରିବାର ତରିକା ଚେଞ୍ଜ କରିବେ ଏବଂ କାମରେ ଆପଣଙ୍କର ବୃଦ୍ଧି ହେବ, କାରଣ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ଶୁଭ ସ୍ଥାନରେ। ତା ସହିତ ବୃହସ୍ପତି ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ରହିଛନ୍ତି। ଆପଣଙ୍କ ପାଇଁ ବିଶେଷ ଲାଭ ଶନି ବକ୍ରି ହେଲା ପରେ ଦେବେ। ଆଉ ଶନିଙ୍କର ବକ୍ରି ଚାଲ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, ଧନ ବୃଦ୍ଧି କରାଇବେ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି କରାଇବେ। ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ଆପଣଙ୍କର ହେଇପାରେ। ଏବଂ ଶେଷରେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଗୋଟିଏ କଥା ମନେ ରଖନ୍ତୁ, ତ ଆପଣ ନିଜ କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣ ଅଧିକ ମାତ୍ରାରେ କ୍ରୋଧିତ ହୁଅନ୍ତୁ ନାହିଁ। କ୍ରୋଧ ହେବା ଫଳରେ ଆପଣଙ୍କର ପରେ ମଧ୍ୟ ପସ୍ତେଇବାକୁ ପଡ଼ିପାରେ। ଆପଣ ଯାହା ବି ଭୁଲ କରିବେ, ପରେ ଆପଣ କାହିଁକି ଭୁଲ କଲେ ବୋଲି ଭାବିବେ।
ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ବୁଝି ବିଚାରି ସେ କାର୍ଯ୍ୟ କରନ୍ତୁ, ଯେମିତିକି ଅସୁବିଧାରେ ଆପଣ ପଡ଼ିବେ ନାହିଁ, ସେଇଭଳି କାର୍ଯ୍ୟ କରନ୍ତୁ ଏବଂ କାହାକୁ ଅଯଥାରେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ନଚେତ ଆପଣ ହଇରାଣ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମକର ରାଶି ବୋଲି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 5 ଗୋଟି ରାଶି ଯାହାକି ଶନି ବକ୍ରି କୌଣସି ବରଦାନ ଠାରୁ କମ୍ ନୁହେଁ। ତ ଧନ ଦୌଲତ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ବୃଦ୍ଧି କରିବା ସହିତ ଜୀବନର ନୂଆ ଆରମ୍ଭ ମଧ୍ୟ ଶନି ବକ୍ରି କରାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।